ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ସର୍ବଶିକ୍ଷା ଅଭିଯାନ ବା SSA। ଏହି ବିଷୟବସ୍ତୁଟି ଆପଣଙ୍କ OTET ପରୀକ୍ଷା ପାଇଁ ଯଦି ଯୋଜନାରୁ କୌଣସି ପ୍ରଶ୍ନ ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଟିକେ ସମୟ ନେବ, ମନ ଧ୍ୟାନ ଦେଇକି ଏବଂ ଧୈର୍ଯ୍ୟର ସହିତ ଟିକେ ଶୁଣିନେବେ। ଆଶା କରୁଛି ଏହି ଭିଡ଼ିଓଟି ପରେ ଆପଣଙ୍କର ମନରେ ସର୍ବଶିକ୍ଷା ଅଭିଯାନକୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା, ତାର ଉଦ୍ଦେଶ୍ୟ କ'ଣ ଅଛି, ତା କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ ଯେଉଁ ବୈଶିଷ୍ଟ୍ୟ ରହିଛି ସେ ସବୁ କ'ଣ। ତେଣୁ ଏସବୁ ଜିନିଷ ଆଲୋଚନା କରିସାରିଲା ପରେ ଆପଣ ଥରେ ଏଇ ବିଷୟବସ୍ତୁଟିକୁ ଆଉ ଥରେ ନିଜେ ପଢ଼ିବେ ଶୁଣି ସାରିଲା ପରେ, ତାପରେ ଆପଣ କହିବେ କି ସର୍ବଶିକ୍ଷା ଅଭିଯାନରେ ଆପଣଙ୍କର କ'ଣ ଡାଉଟ୍ ରହୁଛି ବୋଲି। ହେଲା, ତେବେ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମ କଥା ହେଉଛି, ବହୁତ ଲେଖା ଅଛି, ସବୁ ଲେଖାକୁ ଆପଣ ପଢ଼ିଲେ ସାରିପାରିବେ ନାହିଁ। ଚୁମ୍ବକେ ଚୁମ୍ବକେ ଯାହା ପରୀକ୍ଷା ଉପଯୋଗୀ ଏବଂ ଡିଟେଲ୍ ଆନାଲିସିସ୍ ଆମେ କରିବା। ପ୍ରଥମ ପ୍ରଶ୍ନ ଆସିବ କି ସର୍ବଶିକ୍ଷା ଅଭିଯାନ, ଯେଉଁଟାକୁ SSA ବୋଲି କୁହାଯାଏ, କେବେ ଆରମ୍ଭ ହୋଇଥିଲା ଆଉ କାହିଁକି ଆରମ୍ଭ ହୋଇଥିଲା? ଆପଣ ପଢ଼ିଥିବେ DPEP କଥା, ଜିଲ୍ଲା ପ୍ରାଥମିକ କାର୍ଯ୍ୟକ୍ରମ ଶିକ୍ଷା କାର୍ଯ୍ୟକ୍ରମ କଥା। ଯେତେବେଳେ DPEP ଲାଗୁ ହେଲା, ଯେଉଁ DPEP ଜିଲ୍ଲା ଡିଷ୍ଟ୍ରିକ୍ଟ ବୋଲି କୁହାହେଉଥିଲା, 16ଟା ଜିଲ୍ଲାରେ ଲାଗୁ ହୋଇଥିଲା। କେତେଟା ଜିଲ୍ଲାରେ? 16ଟା। ଆଉ 14ଟା ଜିଲ୍ଲା ନଥିଲା। ସିଏ କ'ଣ କରିବେ? ସିଏ ବି ତ ପାଠ ପଢ଼ିବେ ନା, ତ ସେଠିକାରେ ବି ତ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରାହେବ ନା। ଏଇ ଯେଉଁ DPEP 16ଟା ଜିଲ୍ଲାରେ ହେଇଥିଲା, କିନ୍ତୁ କେବଳ ପ୍ରାଇମେରୀରେ ହେଇଥିଲା, ଅପର ପ୍ରାଇମେରୀରେ ହେଇନଥିଲା। ଏଇ କେବଳ ପ୍ରାଇମେରୀ ହେବା ଫଳରେ ନା ତାର ଯେଉଁ ଶିକ୍ଷାର ସାର୍ବଜନୀନକରଣ, ୟୁନିଭର୍ସାଲାଇଜେସନ୍ ଯେଉଁ ହେବା କଥା, ସମସ୍ତଙ୍କ ପାଇଁ ଶିକ୍ଷା ଯେଉଁ ହେବା କଥା, ତାର ଲକ୍ଷ୍ୟ ସାଧନ ହୋଇପାରିଲା ନାହିଁ। ହେଲା, ଏଇ ଯେଉଁ ଲକ୍ଷ୍ୟ ସାଧନ ହେଇପାରିଲା ନାହିଁ, ଗୋଟେ ନୂଆ ଯୋଜନା ଆବଶ୍ୟକ ହେବ। ସେଇ ଲକ୍ଷ୍ୟକୁ ସାଧନ କରିବା ପାଇଁ ବା ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଗୋଟେ ନୂଆ ଯୋଜନା ଆସିଲା, ଯାହାର ନାଁ ଥିଲା ସର୍ବଶିକ୍ଷା ଅଭିଯାନ। ତେଣୁ ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମ କଥା ହେଲା ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା, ଉଚ୍ଚ ପ୍ରାଥମିକ ସ୍ତରରେ ସାର୍ବଜନୀନକରଣ ସମସ୍ତ ଲକ୍ଷ୍ୟ ଅଧୁରା ରହିଯାଇଥିଲା। କେଉଁଥିରେ? DPEPରେ। ତେଣୁ ସାର୍ବଜନୀନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ ତଥା ବ୍ୟାପକ କରିବା ପାଇଁ 2001 ମସିହାରୁ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହୋଇ ଆସୁଅଛି। ଯଦି ପ୍ରଶ୍ନ ଆସିଲା କ'ଣ ପାଇଁ DPEP କି ବାଦ ଦିଆ ହେଇକି ସର୍ବଶିକ୍ଷା ଅଭିଯାନକୁ ଆସିଲା, କ'ଣ ପାଇଁ ନା ପ୍ରଥମ କଥା ହେଲା ଇଏ ସମସ୍ତ ଜିଲ୍ଲାରେ ଲାଗୁ ହୋଇନଥିଲା, କେବଳ 16ଟି ଜିଲ୍ଲାରେ ହେଇଥିଲା। ଦ୍ୱିତୀୟ କଥା, ଇଏ ପ୍ରାଇମେରୀ ପାଇଁ ଆଭେଲେବୁଲ୍ ଥିଲା, ଅପର ପ୍ରାଇମେରୀ ଉପରେ ଗୁରୁତ୍ୱ ଦେଉନଥିଲା। ସେଥିପାଇଁ ଯେଉଁ ଆମର ଶିକ୍ଷାର ସାର୍ବଜନୀନକରଣ, ଏଜୁକେସନ୍ ୟୁନିଭର୍ସାଲାଇଜେସନ୍ ଯେଉଁ ହେବା କଥା, ତାହା ହେଇପାରିଲା ନାହିଁ। ସେଥିପାଇଁ 2001 ମସିହାରେ ଆମର କେନ୍ଦ୍ର ସରକାର ସର୍ବଶିକ୍ଷା ଅଭିଯାନ ବୋଲି ଗୋଟେ ଯୋଜନା ଆରମ୍ଭ କଲେ। ହେଲା, ଏଥିରେ ଆମ ଓଡ଼ିଶାରେ କ'ଣ ହେଲା? ଆମେ ଓଡ଼ିଶା ବିଷୟରେ ତ ପଢ଼ିବା, ଆମର ତ ଅନ୍ୟାନ୍ୟ ବିଷୟ କିଛି ଆଲୋଚନା କରିବାର ନାହିଁ। 2001-2 ମସିହାରେ 14ଟି ଅଣ DPEP, 16ଟି DPEP ଜିଲ୍ଲା ଥିଲା, ବାକି ଯେଉଁ 14ଟା ଥିଲା ତାକୁ ଜିଲ୍ଲା ପ୍ରାଥମିକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଯିଏ ହେଇନଥିଲେ, ଆଉ ଉଭୟ ପ୍ରାଥମିକ ଉଚ୍ଚ ପ୍ରାଥମିକ ଯେଉଁ ଆମର 14ଟା ଜିଲ୍ଲାର ଯେଉଁ ଉଭୟ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ଥିଲା, ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ଏବଂ 16ଟା ଜିଲ୍ଲାର କେବଳ ଉଚ୍ଚ ପ୍ରାଥମିକ ଷଷ୍ଠ ସପ୍ତମ ଅଷ୍ଟମ, ସେ ତ ଅଲରେଡ଼ି ତାଙ୍କର DPEP ଅଣ୍ଡରରେ ପ୍ରାଇମେରୀଟା ଯାଇସାରିଛି ନା, ତେଣୁ ସେ ତାକୁ ଆଉ ଇନଭଲ୍ଭ କରାଗଲାନି। ଆଉ ଥରେ କହୁଛି, 2001-2ରୁ 14ଟା ଅଣ DPEP ଜିଲ୍ଲାର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଉଭୟ, ଏବଂ 16ଟା DPEP ଜିଲ୍ଲାର କେବଳ ଅପର ପ୍ରାଇମେରୀ। କ'ଣ ପାଇଁ ନା DPEPରେ ତାଙ୍କ ପ୍ରାଇମେରୀ ଇନଭଲ୍ଭ ହେଇଯାଇଥିଲା, ଗୋଟେ ଯୋଜନା ଚାଲିଛି। ଏକୁ ନେଇକି ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା। କିନ୍ତୁ DPEP ଅବଧି ଯେତେବେଳେ ସରିଗଲା, ସେ 16ଟା ଜିଲ୍ଲାରେ, ସମସ୍ତ 30ଟା ଜିଲ୍ଲାରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହେଇଗଲା। ଉଚ୍ଚ ପ୍ରାଥମିକ ସ୍କୁଲ ଯେତିକି ଥିଲା ଏଇ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେଇଗଲା। ବୁଝିଗଲା? ଇଏ ଥିଲା ଯେ ଆମ ଓଡ଼ିଶାରେ କେବେ ଲାଗୁ ହେଇଥିଲା। ଏତିକି ସରିଗଲା ପରେ ନା ଗୋଟେ ସର୍ଟକଟ୍ କହିମି ମସିହାରେ ଆଉ କେମିତି ମନେ ରଖିବେ। ତାପରେ ୟାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଫାଷ୍ଟ 2003 ମସିହା ସୁଦ୍ଧା ସବୁ ପିଲା ପାଠ ପଢ଼ିବେ। 2003 ସୁଦ୍ଧା ସବୁ ପିଲା ଯେମିତି ନାମ ଲେଖାଇବେ, କେଉଁଠି ନା ବିଦ୍ୟାଳୟ ହେଉ ବା EGS ହେଉ, ନିଶ୍ଚିନ୍ତ ଶିକ୍ଷା କେନ୍ଦ୍ର ବା ବିକଳ୍ପ ଅଭିନବ ଶିକ୍ଷା କେନ୍ଦ୍ର AIE, ଏଇ ତିନିଟା ଜିନିଷରେ ସେ ନାଁ ଯେମିତି ହେଲେ ଲେଖେଇବେ।
2003 ସୁଦ୍ଧା। 2007 ସୁଦ୍ଧା ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷା ମିଳିଯିବ, ମାନେ ଯେଉଁଟାକୁ ପ୍ରଥମରୁ ପଞ୍ଚମ କୁହାହେଉଛି। ପ୍ରାରମ୍ଭିକ ଆଉ ପ୍ରାଥମିକ ଦୁଇଟା ଅଲଗା ଅଲଗା ଜିନିଷ ମନେ ରଖିଥିବେ। ପ୍ରାରମ୍ଭିକ ହେଲା ପ୍ରଥମରୁ ଅଷ୍ଟମ, ପ୍ରାଥମିକ ହେଲା ପ୍ରଥମରୁ ପଞ୍ଚମ। ଜାଣିପାରିଲେ? 2003ରେ ନାମ ଲେଖାଇବେ, 2007ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ପାଠ ସରିଯିବ। ତାପରେ 2010 ଆସିଲା ବେଳକୁ ସିଏ ଯେମିତି ଉଚ୍ଚ ପ୍ରାଥମିକ ଷଷ୍ଠରୁ ଅଷ୍ଟମ, ମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଯାଇଥିବେ। 3ରେ ନାଁ ଲେଖେଇଲେ, 7ରେ ପ୍ରାଇମେରୀ ଗଲା, 10ରେ ଅପର ପ୍ରାଇମେରୀ ସରିବା ଦରକାର, ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2010 ସୁଦ୍ଧା ସାରିବା ଲକ୍ଷ୍ୟରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା। ତାପରେ ଏଥିରେ କ'ଣ ହେବ ନା ସନ୍ତୋଷଜନକ ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା। ଦେଖ, ପ୍ରାରମ୍ଭିକ ଲେଖା ହେଲା ଏଠି, ଯେତେବେଳେ ପ୍ରାଥମିକ ଲେଖା ହେଉଥିଲା, ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ପ୍ରାଥମିକ ଲେଖା ହେଇଛି ଉପରେ ପ୍ରଥମରୁ ପଞ୍ଚମ, କିନ୍ତୁ ଏଠି ପ୍ରାରମ୍ଭିକ ଲେଖା ହେଇଛି ପ୍ରଥମରୁ ଅଷ୍ଟମ। ତେଣୁ ପ୍ରାଥମିକ ଆଉ ପ୍ରାରମ୍ଭିକ ଭିତରେ କେବେ କନଫ୍ୟୁଜ୍ ହେବେନି। ତାପରେ ସନ୍ତୋଷଜନକ ଗୁଣାତ୍ମକ ପ୍ରାରମ୍ଭିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଓ ଜୀବନ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଲାଇଫ୍ ଉପରେ ଗୁରୁତ୍ୱ ଆରୋପ କରାଯିବ। 2007 ମସିହା ସୁଦ୍ଧା ପ୍ରାଥମିକ ସ୍ତରରେ, 2010 ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ସ୍ତରରେ ଲିଙ୍ଗଗତ ଏବଂ ସାମାଜିକ ବର୍ଗ ଭିତ୍ତିକ ବୈଷମ୍ୟ ଦୂର ହେବ। ଯେ ଝିଅ ପିଲା ପାଠ ପଢ଼ିପାରିବେନି, ପୁଅ ପିଲା କେବଳ ପାଠ ପଢ଼ିବେ, ଉଚ୍ଚ ଜାତିର ପାଠ ପଢ଼ିବେ, ନୀଚ ଜାତିର ପାଠ ପଢ଼ିବେନି, ଏଇ ଯେଉଁ ବୈଷମ୍ୟ ଅଛି ସେସବୁକୁ ଦୂର କରାଯିବ। 2010 ମସିହା ସୁଦ୍ଧା ପ୍ରାରମ୍ଭିକ ବିଦ୍ୟାଳୟର ସବୁ ପିଲାଙ୍କର ଅବଧାରଣ ନିଶ୍ଚିତ କରାଯିବ। ଇଏ ଥିଲା ତାର ଉଦ୍ଦେଶ୍ୟ। ଯଦି ଆପଣ ତାର ଅବଜେକ୍ଟିଭ୍ସକୁ ଲକ୍ଷ୍ୟ ରଖିବେ, ଏତିକି ଜିନିଷ ଆପଣଙ୍କର ପରୀକ୍ଷାରେ ଆସିବ। ତେଣୁ ମନେ କେମିତି ରଖିବେ? ଏତେ ସବୁ ମସିହା ଅଛି, ଗୋଟେ ଜିନିଷ ମନେ ରଖିବେ, 1, ଏଠି ଲେଖିଦେଉଛି, 1, 3, 7, 10। 1ରେ ଆରମ୍ଭ ହେଲା, 3ରେ ନାଁ ଲେଖାଇଲେ, 7ରେ ପ୍ରାଇମେରୀ ସରିଲା, 10ରେ ଅପର ପ୍ରାଇମେରୀ ସରିଗଲା। 1, 3, 7, 10, ଏଇ ଚାରିଟା ଖାଲି ମନେ ରଖିବେ, ଆପଣଙ୍କର ଅବଜେକ୍ଟିଭ୍ସ ହେଇଗଲା। 1, 3, 7, 10। ଆପଣ ଯେତେବେଳେ ଅପରେସନ୍ ବ୍ଲାକବୋର୍ଡ଼ ଆଉ DPEP ପଢ଼ୁଥିବେ, ସେତେବେଳେ ବି ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି। ଯଦି ଭିଡ଼ିଓ ଦେଖିନାହାନ୍ତି, 2025 ମସିହାରେ ଆଲୋଚନା କରାହେଇଥିଲା, ଯେଉଁ OTET ପରୀକ୍ଷା ଥିଲା ସେଥିରେ ଆଲୋଚନା କରାହେଇଥିଲା, ଦେଖିଦେବେ ଯେ ଆଗକୁ ବି ସେ ବିଷୟବସ୍ତୁ ଆଉ ଥରେ ଆଲୋଚନା କରାଯିବ। ତାପରେ କିନ୍ତୁ ଉପରୋକ୍ତ ସମୟସୀମା ମଧ୍ୟରେ ସମସ୍ତ ଉଦ୍ଦେଶ୍ୟ ହାସଲ ହୋଇପାରିନଥିବା ଦୃଷ୍ଟିରୁ ଶିଶୁଙ୍କ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ 2009 ବ୍ୟବସ୍ଥା ଗୁଡ଼ିକରୁ ଉପଯୁକ୍ତ ଭାବେ ରୂପାୟନ କରିବା ପାଇଁ ସର୍ବଶିକ୍ଷା ଅଭିଯାନ 2011 ମସିହା ଠାରୁ ସାରା ଦେଶରେ ଅଧିକ ସକ୍ରିୟ କରାଯିବାର ବ୍ୟବସ୍ଥା କରାଯାଇଛି। ଆପଣ କହିବେନି ଯେ 2010 ସୁଦ୍ଧା ହେଇପାରିଲାନି ବୋଲି ତାକୁ ବନ୍ଦ କରିଦିଆଗଲା। ନା, ତାକୁ ଅଧିକ ପାୱାରଫୁଲ୍ କରିଦିଆଗଲା ଯେତେବେଳେ ଆସିଲା ଆମର RTE, Right to Education Act, ସମସ୍ତଙ୍କ ପାଇଁ ଶିକ୍ଷା, ଯେଉଁ ମାଗଣା ବାଧ୍ୟତାମୂଳକ ନିୟମ, ମାଗଣା ବାଧ୍ୟତାମୂଳକ ଶିକ୍ଷା, ଶିକ୍ଷା ଅଧିକାର ଅଧିନିୟମ ବୋଲି ଯାହାକୁ କୁହାଯାଏ, ସେ ଯେତେବେଳେ ଆସିଲା ତା ଏଥିରେ ସର୍ବଶିକ୍ଷା ଅଭିଯାନକୁ ଅଧିକ ଗୁରୁତ୍ୱ ଦିଆଗଲା। ହେଲା। ତାପରେ ୟାର ବୈଶିଷ୍ଟ୍ୟ କ'ଣ ସବୁ ଥିଲା? ପ୍ରଥମ କଥା ହେଲା, ସର୍ବଶିକ୍ଷା ଅଭିଯାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ସୁନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନକରଣ କରାଯିବ, ମାନେ ସମସ୍ତଙ୍କ ପାଇଁ ଶିକ୍ଷା କିଭଳି ଭାବରେ ଦିଆଯିବ ଯୋଜନା କରାଯିବ। ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା ସମଗ୍ର ଦେଶରେ ହେବା ଦରକାର, ପ୍ରାଥମିକ ଉଚ୍ଚ ପ୍ରାଥମିକ, ମାନେ କ୍ୱାଲିଟେଟିଭ୍ ହେବା ଦରକାର। କେବଳ ପାଠ ପଢ଼ିଦେଲେ ହେବନି, ପାଠ ପଢ଼ାଟା ତାଙ୍କର ଜୀବନରେ କାମରେ ଆସୁଥିବା ଦରକାର। ତାପରେ ପ୍ରାରମ୍ଭିକ ଶିକ୍ଷା ମାଧ୍ୟମରେ ସାମାଜିକ ନ୍ୟାୟ ପ୍ରଦାନ କରିବା ନିଶ୍ଚିନ୍ତ କରିବେ। କ'ଣ ସାମାଜିକ ନ୍ୟାୟ? ମାନେ ଜାତି ଭେଦ ଉଠେଇବେ, ସାମାଜିକ ନ୍ୟାୟ ହେଲା ସେଇଟା ହେଲା। ତାପରେ ପ୍ରାରମ୍ଭିକ ବିଦ୍ୟାଳୟ ପରିଚାଳନାରେ ସ୍କୁଲ ଯେଉଁ ଚାଲିବ ସେଥିରେ କିଏ କିଏ ସାମିଲ ହେବେ ନା ପଞ୍ଚାୟତରାଜ ଅନୁଷ୍ଠାନ, ବିଦ୍ୟାଳୟ ପରିଚାଳନା କମିଟି ଯାହାକୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ବୋଲି ବି କୁହାଯାଏ, ଅଭିଭାବକ ଶିକ୍ଷକ ସଂଘ, ମାତା ଶିକ୍ଷକ ସଂଘ, ଆଦିବାସୀ ସ୍ୱୟଂଶାସିତ ପରିଷଦ, ଏଇସବୁ ଜିନିଷ ଗ୍ରାସରୁଟ୍ ଲେବୁଲରେ, ମାନେ ତାଙ୍କୁ ପୁରା ତୃଣମୂଳ ସ୍ତରରେ କାମ କରିବା ପାଇଁ ଯେମିତି ଚାନ୍ସ ଦିଆଯିବ ବା ସେମାନଙ୍କୁ ସମ୍ପୃକ୍ତ କରାଯିବ, ତା ଉପରେ ଗୁରୁତ୍ୱ ଦିଆଗଲା। ଆଉ କ'ଣ ରହିଲା ତାର ବୈଶିଷ୍ଟ୍ୟ? ସମଗ୍ର ଦେଶରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଏକ ସ୍ପଷ୍ଟ ଅଭିବ୍ୟକ୍ତି। ମାନେ ଯୋଜନା ହେବ ମାନେ ବିରୋଧୀ ଦଳ ତାକୁ ବିରୋଧ କରିବେ, ତାଙ୍କ ନାଁ ହିଁ ସେଇଥିପାଇଁ ବିରୋଧୀ ଦଳ, ସବୁ ଜିନିଷକୁ ସେ ବିରୋଧ କରିବା। କିନ୍ତୁ ଏଥିରେ କୁହାଗଲା ଯେ ସମସ୍ତଙ୍କ ଇଚ୍ଛାଶକ୍ତି ଥିବା ଦରକାର, ସେ ସରକାରରେ ଥାଆନ୍ତୁ ବା ବିରୋଧରେ ଥାଆନ୍ତୁ। ଏହା କେନ୍ଦ୍ର ଓ ରାଜ୍ୟ ସରକାର ତଥା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଉତ୍ତମ ଭାଗିଦାରିତା ସୃଷ୍ଟିର ଏକ ବାସ୍ତବ ନମୁନା। କାରଣ କେନ୍ଦ୍ରରେ ଯିଏ ସରକାରରେ ଅଛି, ରାଜ୍ୟରେ ସେ ଥିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ତାଙ୍କ ମଧ୍ୟରେ ଗୋଟେ ଭାଗିଦାରିତା ରହିବା ଦରକାର। ହେଲା, ଦେଶର ରାଜ୍ୟଗୁଡ଼ିକୁ ପ୍ରାରମ୍ଭିକ ଶିକ୍ଷା ସମ୍ପର୍କିତ ସେମାନଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀ ପ୍ରସ୍ତୁତ କରିବା ପାଇଁ ଏହା ଏକ ଅପୂର୍ବ ସୁଯୋଗ। ଇଏ ଥିଲା ତାର କ'ଣ ବୈଶିଷ୍ଟ୍ୟ, ଯେଉଁଟାକୁ ଆମେ କ୍ୟାରେକ୍ଟରିଷ୍ଟିକ୍ ବୋଲି କୁହାଯାଉଛି। ତେଣୁ ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଅଛି, ତାକୁ କାର୍ଯ୍ୟକ୍ଷମ କରାଇବା ପାଇଁ କ'ଣ କ'ଣ ସବୁ କରାଗଲା, କୌଶଳ କ'ଣ ଟେକ୍ନିକ୍ ୟୁଜ୍ କରାଯାଇଥିଲା। ଫାଷ୍ଟ ହେଲା, ଯଦି ଆପଣ ଏଇଠି ଦେଖୁଥିବେ ଗୋଟେ ଲେଖା ହେଇଛି ଆନୁଷ୍ଠାନିକ ସଂସ୍କାର ବା ଇନଷ୍ଟିଚ୍ୟୁସନାଲ ରିଫର୍ମ। ତା ମାନେ ଆପଣଙ୍କୁ ଟିକେ ନୂଆ ନୂଆ ୱାର୍ଡ଼ଟା ଏଇଟା ଲାଗୁଥାଇପାରେ। କ'ଣ ଆନୁଷ୍ଠାନିକ ସଂସ୍କାର କରାହେଲା? ପ୍ରଥମ ହେଲା, ସଂସ୍କାର କେତେବେଳେ କରାଯାଏ? ଯେତେବେଳେ ପୁରୁଣା ଜିନିଷରେ କିଛି ଗୋଟେ ତ୍ରୁଟି ଥାଏ। ବୁଝିପାରିଲେ ନା? ରିଫର୍ମ କେତେବେଳେ କରାଯିବ? ଯେତେବେଳେ ପୁରୁଣା ଜିନିଷରେ ତ୍ରୁଟି ଅଛି। କ'ଣ କ'ଣ ପୁରୁଣା ଜିନିଷରେ ତ୍ରୁଟି ଥିଲା, ସେଇ ଜିନିଷଟି ଏଇଠି ଲେଖାଯାଇଛି। କ'ଣ ନା ଫାଷ୍ଟ ଶିକ୍ଷକ ମୁତୟନ, ଶିକ୍ଷକଙ୍କର ଅଭାବ ଥିଲା, ସେଇ ଜିନିଷଟାକୁ ବଦଳାଇବାକୁ ପଡ଼ିବ। 30-35 ରେସିଓ ରଖାଗଲା। 30ରେ ଜଣେ ପ୍ରାଥମିକରେ ଆଉ 35ରେ ଜଣେ ଉଚ୍ଚ ପ୍ରାଥମିକରେ। ଏବେ ବି ସେୟା ଚାଲିଛି। ତଦାରଖ କାର୍ଯ୍ୟ ଓ ମୂଲ୍ୟାୟନ, ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦିଆଗଲା। କେବଳ ଆଗରୁ ଥିଲା ନା ସେ ପାସ୍ ଫେଲ୍ କିଛି ନାହିଁ, ଆସ୍ତେ ଆସ୍ତେ ସେ ଜିନିଷଟାକୁ ପାସ୍ ଫେଲ୍କୁ ବ୍ୟବସ୍ଥାକୁ ରଖାହେଲା। ତାପରେ ଆରଟିଇରେ ପୁଣି କଟିଲା, ପୁଣି ଏନ୍ଇପିରେ ଆସିଲା। ତେଣୁ ଏସବୁ ଜିନିଷ ଚାଲିଲା। ଆମର ସୁପରଭିଜନ ଦାୟିତ୍ୱ ବି ରଖାଗଲା। ବାଳିକା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାମାଜିକ ପଛୁଆ ବର୍ଗର ପିଲାମାନଙ୍କର ସ୍ଥିତି। କେବଳ ସ୍କୁଲରେ ପୁଅ ପିଲା ପାଠ ପଢ଼ୁନାହାନ୍ତି ତ? ଯଦି ପୁଅ ପିଲା ବି ପାଠ ପଢ଼ୁଛନ୍ତି, କେବଳ ଉଚ୍ଚ ବର୍ଗର ତ ପଢ଼ୁନାହାନ୍ତି ତ? ଯେମିତି ସବୁ ବର୍ଗର ଲିଙ୍ଗ, ଜାତି, ବର୍ଣ୍ଣ ନିର୍ବିଶେଷରେ ଯେଭଳି ଭାବରେ ସମସ୍ତେ ପାଠ ପଢ଼ିପାରିବେ, ସେଇ ଜିନିଷ ଦେଖାଗଲା। ତାପରେ ଆଉ କ'ଣ ରହିଲା ରିଫର୍ମ କରିବା ପାଇଁ ନା ବେସରକାରୀ ବିଦ୍ୟାଳୟ ବି ସ୍ଥାପନ କରାଗଲା। ସବୁ ଜାଗାରେ ସରକାରୀ ବିଦ୍ୟାଳୟ ସ୍ଥାପନ ସମ୍ଭବପର ହେଲା ନାହିଁ, ସରକାର ପାଖରେ ସେତିକି ରିସୋର୍ସ ନଥିଲା। ତେଣୁ ଯିଏ ବେସରକାରୀ ବିଦ୍ୟାଳୟ ସ୍ଥାପନ କଲେ, ସେମାନଙ୍କୁ ବି ଅନୁମତି ଦିଆଗଲା। ପ୍ରାକ୍ ଶୈଶବ ଯତ୍ନ, ଯେଉଁଟାକୁ ଆମର ଆର୍ଲି ଚାଇଲ୍ଡହୁଡ଼ କେୟାର ରହୁଛି, ଶିକ୍ଷା ସମ୍ପର୍କିତ ନିୟମାବଳୀ ଆଦିର ସମୀକ୍ଷା କରି ଯଥାଯଥ ଉପଚାର ଗ୍ରହଣ କରିଛନ୍ତି। ଏଇସବୁ ଜିନିଷକୁ ରିଫର୍ମ କରାଗଲା। ଆପଣ ବର୍ତ୍ତମାନ NEP 2020ରେ ଦେଖୁଥିବେ ନା, Early Childhood Care and Education, ECC ଆସିକି ଅଛି। 2001 ମସିହାରୁ ସରକାର ସେ ଜିନିଷ ଉପରେ ଭାବିକି ରଖିଛି। ଆପଣ ଏବେ ଦେଖୁଛନ୍ତି ଲାଗୁ ହେଉଛି ବୋଲି, କିନ୍ତୁ ମନେ ରଖନ୍ତୁ, କୌଣସି ବି ଯୋଜନା ରାତାରାତି ହେଇଯିବନି। ସବୁ ଯୋଜନା ପାଇଁ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ଦରକାର। ଆପଣଙ୍କୁ ଯୋଜନାକୁ କାର୍ଯ୍ୟ କରିବା ପାଇଁ ତାର ଗୋଟେ ଡିରେକ୍ସନ୍ ଥିବା ଦରକାର। ବିନା ଡିରେକ୍ସନ୍ରେ ଆପଣ କରିପାରିବେନି। ତେଣୁ ଫାଷ୍ଟ ହେଲା ଆନୁଷ୍ଠାନିକ ସଂସ୍କାର ବା ଇନଷ୍ଟିଚ୍ୟୁସନାଲ ରିଫର୍ମ କରିବାକୁ ପଡ଼ିଲା। ବହୁତ ଜିନିଷ ତ୍ରୁଟି ଥିଲା, ତାକୁ ବଦଳାଇବାକୁ ପଡ଼ିଲା। ଦ୍ୱିତୀୟରେ କ'ଣ ହେଲା ନା ସ୍ଥାୟୀ ଆର୍ଥିକ ଅନୁଦାନ ବ୍ୟବସ୍ଥା ରହିଲା। ଡିପିଇପିରେ ବି ପଇସା ଦିଆହେଉଥିଲା, ଏ ସ୍ଥାୟୀ ନଥିଲା। କିନ୍ତୁ ନବମ ଆଉ ଦଶମ ପଞ୍ଚବାର୍ଷିକ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କ'ଣ ଭାଗିଦାରୀ ରହିବ? ସେ ନବମ ପଞ୍ଚବାର୍ଷିକ ଯୋଜନାରେ, 5 ଇୟର୍ ପ୍ଲାନ୍ରେ ସେ କହିଲେ କି 85% କେନ୍ଦ୍ର ଦେବ, 15% ରାଜ୍ୟ ଦେବ। ଦଶମରେ ହେଲା 75% କେନ୍ଦ୍ର ଦେବ, 25% ରାଜ୍ୟ ଦେବ। ପରବର୍ତ୍ତୀ ସମୟରେ ଯେତେବେଳେ ଏକାଦଶ ଆଉ ଦ୍ୱାଦଶ ଆସିଲା, ସେ କହିଲେ 65-35, ମାନେ 65% ଅର୍ଥ ଯାହା ସର୍ବଶିକ୍ଷା ଅଭିଯାନରେ ଖର୍ଚ୍ଚ ହେବ କିଏ ଦେବ? କେନ୍ଦ୍ର। ଆଉ 35% ଯାହା ବି ଖର୍ଚ୍ଚ ହେବ କିଏ ଦେବ? ରାଜ୍ୟ। ହେଲା, ଇଏ ଥିଲା ସ୍ଥାୟୀ ଆର୍ଥିକ ଅନୁଦାନ ବ୍ୟବସ୍ଥା। ପଞ୍ଚବାର୍ଷିକ ଯୋଜନା ଜାଣିଛନ୍ତି, 5 ବର୍ଷ ପାଇଁ ଗୋଟେ ପ୍ଲାନ୍ ତିଆରି କରାଯାଏ ଯେ କ'ଣ ଖର୍ଚ୍ଚ ହେବ, କିଏ କ'ଣ ଖର୍ଚ୍ଚ କରିପାରିବେ। ହେଲା, ସେ ବିଷୟ ଆପଣ ଯଦି ଜିଓଗ୍ରାଫି ପଢ଼ୁଥିବେ ଜାଣିପାରିବେ, ଇକୋନୋମିକ୍ସରେ ଅଧିକ ଅଛି। ତାପରେ ଗୋଷ୍ଠୀ ସମ୍ପୃକ୍ତି, ଏଇ ଜିନିଷଟି ଆମେ ବର୍ତ୍ତମାନ ଆଲୋଚନା ତା କ୍ୟାରେକ୍ଟରିଷ୍ଟିକ୍ରେ କରିକି ଆସିଛନ୍ତି। କ'ଣ ଗୋଷ୍ଠୀ ସମ୍ପୃକ୍ତି ରହୁଛି, ମାନେ ସ୍କୁଲ ପରିଚାଳନା କ୍ଷେତ୍ରରେ କେଉଁମାନେ ସାମିଲ ହେବେ? ଫାଷ୍ଟ କଥା ହେଲା ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତରାଜ ଅନୁଷ୍ଠାନ, ମହିଳା ସଂଗଠନ, ଏମାନେ ମାନେ ସ୍ୱେଚ୍ଛାକୃତ ଭାବରେ ମିଶିବା ଦରକାର। ବୁଝିହେଲା? ଏସବୁ ଜିନିଷକୁ ଛାଡ଼ିକି ମାତୃ ଶିକ୍ଷକ ସଂଘ, ଅଭିଭାବକ ଶିକ୍ଷକ ସଂଘ, ଏମାନେ ଏଇ ବିଦ୍ୟାଳୟ ପରିଚାଳନାରେ ସାମିଲ ହେବା ଦରକାର। ହେଲା, ଏ ଜିନିଷ ଆମେ ଉପରେ ଆମେ ଆଲୋଚନା କରିସାରିଛନ୍ତି, ପୂର୍ବରୁ ଭିଡ଼ିଓ ପଢ଼ି ସାରିଛି। Mother teacher association, parent teacher association, school management committee, କିଏ କେତେ ଜଣ ରହିବେ ଆଉ ତାଙ୍କର କାର୍ଯ୍ୟ କ'ଣ, କେଉଁ କେଉଁ କାର୍ଯ୍ୟ କାହାର କରିବାର ଅଛି, ସବୁ ଡେସ୍କ୍ରାଇବ୍ କରିକି ଭିଡ଼ିଓ କରାହେଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, OTET 2026 ପ୍ଲେଲିଷ୍ଟରେ ଦେଖିଦେବେ। ହେଲା, ତାପରେ ଗୋଟେ ଆସିଲା ଅନୁଷ୍ଠାନମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। କ'ଣ ଅନୁଷ୍ଠାନମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ? ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି ଆମ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ। ପ୍ରଥମ କଥା ହେଲା ଜାତୀୟ ଶିକ୍ଷା ଯୋଜନା ଓ ପ୍ରଶାସନ ବିଶ୍ୱବିଦ୍ୟାଳୟ କ'ଣ? National University of Educational Planning and Administration, ଯାହାକୁ NUEPA ବୋଲି କୁହାଯାଏ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଯାହାକୁ NCERT ବୋଲି କୁହାଯାଏ, ଏବଂ ଜାତୀୟ ଶିକ୍ଷକ ପରିଷଦ NCTE ବୋଲି କୁହାଯାଏ, ଏବଂ ରାଜ୍ୟର ଯେଉଁ ଶିକ୍ଷା ଗବେଷଣା କେନ୍ଦ୍ର ଅଛି SCERT, ଏବଂ ଆମର ରାଜ୍ୟ ଶିକ୍ଷା ପରିଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ ସିମାଟ ଏବଂ ଡାଏଟ୍। ଏଇସବୁ ସଂସ୍ଥାକୁ, କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ସଂସ୍ଥାକୁ ତାଙ୍କର ଦକ୍ଷତା କେମିତି ବୃଦ୍ଧି ହେବ, ତାଙ୍କୁ ଟ୍ରେନିଂ ଦିଆଗଲା ଯେ ଯୋଜନା କେବଳ କରିଦେଲେ ହେବନି, ଯୋଜନା ବିଷୟରେ ସମସ୍ତେ ଜାଣିବା ଦରକାର। ଯୋଜନା ବିଷୟରେ ସମସ୍ତେ ଜାଣିଲେ ସିଏ ଯଦି ନିଜେ ବୁଝିଲେ ତ ଅନ୍ୟମାନଙ୍କୁ ବୁଝେଇବେ ନା। ଯେମିତି କାଲି ଗୋଟେ ଦେଖୁଥିଲି, ଯେଉଁ SIR ହେଉଛି, ଯିଏ SIR କରୁଛନ୍ତି ସେମାନେ ହିଁ ନିଜେ ଜାଣିନାହାନ୍ତି ଯେ SIR କେମିତି କରିବାର ଅଛି। ସିଏ ଲୋକଙ୍କର SIR କରିବେ କେମିତି? ଯେଉଁ ଆମର ରହିଛି ଭୋଟର ଭେରିଫିକେସନ୍ ହେଉଛି, ଯଦି SIR ଆପଣ ହିଁ ଜାଣିନାହାନ୍ତି ଯିଏ କରୁଛନ୍ତି, ଆପଣ କେମିତି ଅନ୍ୟମାନଙ୍କର ଇଏ, ତାଙ୍କୁ ହିଁ SIRର ଅବଜେକ୍ଟିଭ୍ସ ମାଲୁମ ନାହିଁ। ତେଣୁ ଏ ଜିନିଷ ବହୁତ ସେନ୍ସିଟିଭ୍ ଜିନିଷ। କୌଣସି ବି ଜିନିଷ ଯୋଜନା ଆପଣ ରାତାରାତି କରିପାରିବେ ନାହିଁ। ଆପଣଙ୍କୁ ଗୋଟେ ପ୍ରପର୍ ପ୍ଲାନିଂ କରିବାକୁ ପଡ଼ିବ, ବହୁତ ଡାଟା କଲେକ୍ସନ୍ କରିବାକୁ ପଡ଼ିବ, ତାପରେ ଯାଇ କରିବାକୁ ପଡ଼ିବ। ଆଗକୁ ଅଛି କ'ଣ କ'ଣ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା। ହେଲା, ତେଣୁ ଏଇସବୁ ସଂସ୍ଥାମାନେ ବା ଅନୁଷ୍ଠାନମାନେ ଏଥିରେ ସାମିଲ ହେଲେ ତାଙ୍କର ଯେମିତି କାର୍ଯ୍ୟ କରିବାର ଅଧିକ କାପାସିଟି ରହିବ। ତାପରେ ଗୋଷ୍ଠୀ ଭିତ୍ତିକ ସ୍ୱଚ୍ଛ ତଦାରଖ ବ୍ୟବସ୍ଥା। କ'ଣ ଗୋଷ୍ଠୀ ଭିତ୍ତିକ ସ୍ୱଚ୍ଛ ତଦାରଖ ବ୍ୟବସ୍ଥା? କେବଳ ଆମର ବିଦ୍ୟାଳୟ ଖୋଲିଦେଲେ ବା ପିଲାଙ୍କୁ ନାଁ ଲେଖାଇଦେଲେ ହେବନି, ସାମାଜିକ ଅଡ଼ିଟ୍ ଦରକାର। ଗୋଟେ ଲେଖା ହେଇଛି ସାମାଜିକ ଅଡ଼ିଟ୍ ବା ସୋସିଆଲ ଅଡ଼ିଟ୍। ଯେଉଁ କାମ ପାଇଁ ପଇସା ଆସିଛି ବା ଯେଉଁ ଯୋଜନା ପାଇଁ ଯାହା କରିବାର ବ୍ୟବସ୍ଥା ହୋଇଛି, ସେସବୁ ଜିନିଷ ହେଉଛି ନା ନାହିଁ, ବୁଝିପାରିଲ ନା? ଯେଉଁ ଜିନିଷ ହେଉଛି ସେ କ'ଣ ହେବ ନା ଗୋଟେ ସୂଚନା ଫଳକ ବା ଇନଫର୍ମେସନ୍ ବୋର୍ଡ଼ରେ ଲେଖା ହେଇକି ରହିବ। ଭାବି ନିଅନ୍ତୁ ଗୋଟେ ସ୍କୁଲ ଘର ଆସିଛି, ଏକଥା କିଏ ଜାଣିବେ? ପ୍ରଧାନ ଶିକ୍ଷକ ଜାଣିବେ। ଯଦି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଇନଭଲ୍ଭ ଅଛି, ବର୍ତ୍ତମାନ ତ ହେଇଯାଉଛି କିନ୍ତୁ ଆଗରୁ ହେଉନଥିଲା। ପ୍ରଧାନ ଶିକ୍ଷକ ଆସିଲେ, ଜାଣିଲେ, ପଇସା ଖାଇଦେଲେ, ବସି ପଡ଼ିଲେ। ଯୋଜନାରେ ତ ଆସିଲା ଟଙ୍କା, କିନ୍ତୁ ସ୍କୁଲ କେବେ ଘରଟିଏ ପାଇଲା ନାହିଁ। ଏଇ ଜିନିଷଟାକୁ ତଦାରଖ କିଏ କରିବ ନା ସ୍ଥାନୀୟ ଗୋଷ୍ଠୀ। ହେଲା, ଆପଣଙ୍କୁ ଜଣେଇବାକୁ ପଡ଼ିବ ସ୍କୁଲ ମ୍ୟାନେଜମେଣ୍ଟ କମିଟିକି ଯେ ଆସିଛି, ଏଇ କାମ ହେବ, ଏତିକି ଟଙ୍କା ଖର୍ଚ୍ଚ ହେଲା, ଏଇଆ ଏଇଆ ହେଲା, ସବୁ ଫଳକରେ ଲେଖା ହୋଇକି ରହିବ। ହେଲା, ତାପରେ ଯୋଜନାର ଏକକ ଭାବେ ବସତି। କ'ଣ ଯୋଜନାର ଏକକ ଭାବେ ବସତି? ଗୋଷ୍ଠୀଭିତ୍ତିକ ପ୍ରକ୍ରିୟାରେ ସର୍ବଶିକ୍ଷାରେ ପ୍ରତି ବସତିକୁ ଏକକ ଭାବରେ ଗ୍ରହଣ କରାଯାଇ ଯୋଜନା ପ୍ରସ୍ତୁତ କରାଯାଇଛି। ଭାବି ନିଅନ୍ତୁ ଗୋଟେ ଜଙ୍ଗଲ ମଝିରେ ଗାଁଟି ଅଛି, ଲୋକ ଅଛନ୍ତି, ଅଳ୍ପ ଅଛନ୍ତି, ଆଖପାଖରେ ଯିବା ଆସିବାର ଏତେ ସୁବିଧା ନାହିଁ, ସେଠି ଗୋଟେ ବିଦ୍ୟାଳୟର ସ୍ଥାପନ କରିବାର ଆବଶ୍ୟକତା ଅଛି ନା ନାହିଁ? ସେଇ ଜାଗାରେ ବିଦ୍ୟାଳୟଟି ଦରକାର। ଇଏ କଥା ସେଇଆ କହୁଛି, ଯେଉଁ ଜାଗାରେ ବସତି ଲୋକଙ୍କର ରହିଛି ତାକୁ ହିଁ ବସତିକୁ ଏକକ ଭାବରେ ନିଆଯିବ। ଲୋକ ଯେଉଁଠି ରହୁଛନ୍ତି ସେଇ ଜାଗାରେ ବିଦ୍ୟାଳୟର ସ୍ଥାପନା କରାଯିବ। ହେଲା, ତାପରେ ଗୋଷ୍ଠୀ ପ୍ରତି ଉତ୍ତରଦାୟିତ୍ୱ ଯେଉଁ ଆମର ରହିଛି, ଆକାଉଣ୍ଟେବିଲିଟି ଟୁ the community. ଏ ଜିନିଷଟି କ'ଣ? ଶିକ୍ଷକ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ, ଅଭିଭାବକ ଆଉ ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତରାଜ ଅନୁଷ୍ଠାନ ଆଦି ମଧ୍ୟରେ ଉତ୍ତମ ସମ୍ପର୍କ ସହଯୋଗ ପ୍ରତିଷ୍ଠା କରାଯାଉଛି। ବିଦ୍ୟାଳୟ କାର୍ଯ୍ୟ ଯେତେବେଳେ ଚାଲିବାକୁ ଦରକାର ନା, ଯିଏ ଯିଏ ସେଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହିବା ଦରକାର। ଯଦି ଆପଣଙ୍କର ସୁସମ୍ପର୍କ ନାହିଁ, ତାହେଲେ କାର୍ଯ୍ୟ ସଫଳତାପୂର୍ବକ ହେଇପାରିବ ନାହିଁ। ହେଲା, ତାପରେ କ'ଣ ରହିଲା? ଗୋଷ୍ଠୀ ପ୍ରତି ଏଇ ଜିନିଷଟି ଡବଲ ଥର ଲେଖିଦେଲା। ତାପରେ କହିଲା ବାଳିକା ଶିକ୍ଷାକୁ ଅଗ୍ରାଧିକାର ଦିଆଗଲା। ଏଇ ଜିନିଷଟି ଆଜି ପର୍ଯ୍ୟନ୍ତ ହିଁ ଗୁରୁତ୍ୱ ଦିଆହେଉଛି, କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି। କ'ଣ ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, ମୁଁ ସେଇ ଜିନିଷଟି ମାନେ କହିପାରୁନି। ଆପଣ ପ୍ରତି ଯୋଜନାରେ ଆଣୁଛନ୍ତି, କିନ୍ତୁ ସକ୍ସେସ୍ ତଥାପି ହେଉନାହାନ୍ତି। 100% ସକ୍ସେସ୍ ସବୁଥିରେ ହେଇପାରିବନି, କିନ୍ତୁ କମ୍ ସେ କମ୍ 70ରୁ 80% ତ ପହଞ୍ଚିବା ଦରକାର ନା। ମୁଁ ଓଡ଼ିଶା କଥା କହୁଛି। ହଁ, କେରଳରେ ତ 98, 99% ତାଙ୍କ ଲିଟରାସି ରହୁଛି, ସେ କଥା ଅଲଗା। ଆମ ଓଡ଼ିଶା କଥା ମୁଁ କହୁଛି। ବାଳିକା ଶିକ୍ଷାକୁ ଅଗ୍ରାଧିକାର ଦିଆଯିବ ବୋଲି କିଏ କହିଲା? ସର୍ବଶିକ୍ଷା ଅଭିଯାନ। ବିଶେଷ କରି କିଏ ଥିଲେ? ଅନୁସୂଚିତ ଜାତି ଓ ଜନଜାତି। ସେଇ ବିଶେଷ କରି ଯିଏ ଥିଲେ ସେମାନେ ହିଁ ବର୍ତ୍ତମାନ ପଛୁଆରେ ରହିଯାଇଛନ୍ତି। ତାପରେ ସ୍ୱତନ୍ତ୍ର ବର୍ଗର ପିଲାଙ୍କ ପ୍ରତି ଗୁରୁତ୍ୱାରୋପ। ଆପଣଙ୍କୁ ଏ ଜିନିଷଟି କଥାଟା କହିଲେ ଖରାପ ଲାଗିପାରେ, କିନ୍ତୁ ସେଦିନ ଗୋଟେ ଜିନିଷ ମୋ ମାଇଣ୍ଡକି ଆସିଲା। ମୁଁ ବସିଥିଲି ଗୋଟେ ଜାଗାରେ, ଦେଖିଲି କିଛି ଲୋକ କାମ କରୁଥିଲେ, ମାନେ ମହିଳା କାମ କରୁଥିଲେ। ସିଏ ମାନେ ଅନୁସୂଚିତ ଜାତି କି ଜନଜାତି ହେଇଥିବେ, ପରଫେକ୍ଟଲି ଜାଣିନି, କିନ୍ତୁ ତାଙ୍କ ଭାଷାରୁ ଲାଗୁଥିଲା ଯେ ସେ ଓଡ଼ିଆରେ କଥାବାର୍ତ୍ତା କରୁନଥିଲେ। ଆଉ ସେମାନେ କାମ କରିବାକୁ ଆସିଥିଲେ। ଗୋଟେ ଜିନିଷ ସେଇପଟେ ଦେଇକି ଜଣେ ଶିକ୍ଷୟିତ୍ରୀ ଗଲେ, ସିଏ ବି ସେଇ ସମାନ ସମ୍ପ୍ରଦାୟର ଜାତିର। ଗୋଟିଏ ସେଇ ଫ୍ରେମ୍ରେ ଦୁଇଟା ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିଲା ଯେ ଆମେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆମେ ଅନୁସୂଚିତ ଜାତି, ଜନଜାତି, ଉପଜାତି ଏମାନଙ୍କ ସମସ୍ତଙ୍କ କଥା ଅଭିବୃଦ୍ଧି କଥା କହୁଛନ୍ତି, କିନ୍ତୁ ଏମାନେ ଗୋଟେ ଏପରି ଗୋଷ୍ଠୀ ରହିଯାଇଛନ୍ତି ଯେଉଁ ଜିନିଷ ସେମାନଙ୍କ ପାଖରେ କେବେ ପହଞ୍ଚି ହିଁ ପାରୁନି। ଆଉ ଜଣେ ସେ ପହଞ୍ଚିଗଲା ପରେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ଭାବି ନିଅନ୍ତୁ, ଆପଣ ଆଗାମୀ ଭବିଷ୍ୟତରେ କାଲି ସେ ଶିକ୍ଷକ ହେଇଗଲେ, ଆପଣଙ୍କର ଫାଷ୍ଟ ଉତ୍ତରଦାୟିତ୍ୱ କ'ଣ ରହିବ ନା, ଆପଣ ଆଜ୍ ଏ ଟିଚର ଆପଣଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର ଯେ କ୍ଲାସ୍ରେ ଆପଣଙ୍କର ପିଲା ଭଲ କଥା ଶିଖିବେ। ଦ୍ୱିତୀୟ ଜିନିଷ, ଯେଉଁ ପିଲା ସ୍କୁଲକୁ ଆସିପାରୁନାହାନ୍ତି, ଆପଣ ଆଜ୍ ଏ ଟିଚର, ପ୍ରଧାନ ଶିକ୍ଷକ କୁହନ୍ତୁ ନ କୁହନ୍ତୁ, ଆଜ୍ ଏ ଟିଚର ଆପଣ ଅଭିଭାବକମାନଙ୍କୁ ମୋଟିଭେଟ୍ କରିପାରୁଥିବା ଦରକାର ଯେ ପିଲାକୁ ସ୍କୁଲକୁ ରେଗୁଲାର ବେସିସ୍ରେ ଛାଡ଼ିବେ। କେବଳ ନାଁ ଲେଖାଇଦେଲେ ହେବନି, ରେଗୁଲାର ବେସିସ୍ରେ ଛାଡ଼ିବା ଦରକାର। ବହୁତ ପିଲା ନାଁ ଲେଖେଇକି ବାହାରେ ବୁଲୁଛନ୍ତି। ଆଉ ସ୍କୁଲ ଆଟମୋସ୍ଫିୟର ଆପଣ ଗୋଟେ ତିଆରି କରିବା ଦରକାର, ଏକରୁ ହିଁ ଆରମ୍ଭ ହେବ। କିନ୍ତୁ ଆଜିକାଲି ଆମର ଆମେ ବହୁତ କଷ୍ଟ କରିକି ପାଇଛୁ, ଆମେ ଇଏ କରୁଛୁ, ସିଏ କରୁଛୁ, ଆମେ କ'ଣ ପାଇଁ ଆଉ କାହାକୁ ସାହାଯ୍ୟ କରିମୁ, ଭୁଲି ଯାଉଛନ୍ତି। ତେଣୁ ସେ କଥା ଛାଡ଼ି ଦିଅନ୍ତୁ। ସ୍ୱତନ୍ତ୍ର ବର୍ଗର ଯିଏ ବି ଚାକିରି କରୁଛନ୍ତି, ସେମାନେ କେବେ ନିଜ ଜାତିର ଲୋକଙ୍କୁ ଉଠେଇବାକୁ ଚେଷ୍ଟା କରୁନାହାନ୍ତି। ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ 99% ଚାହୁଁନାହାନ୍ତି। ସିଏ କହୁଛନ୍ତି କି ମୁଁ ଉଠିଗଲି, ଯଦି ଆର ଲୋକଟା ବି ଉଠିଗଲା ନା, ସିଏ ମୋ ସମକକ୍ଷ ହେଇଯିବ, ଲାଭ କ'ଣ ହେବ? ମୁଁ ଲୋକଙ୍କ ମାନସିକତା କହୁଛି, ହେଲା। ତେଣୁ ଏଇ ସ୍ୱତନ୍ତ୍ର ବର୍ଗ କିଏ ରହୁଛନ୍ତି ନା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ, ସହରାଞ୍ଚଳର ଅବହେଳିତ ବର୍ଗର ପିଲା, ଅନ୍ୟାନ୍ୟ ଅବହେଳିତ ବର୍ଗର ପିଲା, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଭିନ୍ନକ୍ଷମ ପିଲା, ଏମାନଙ୍କୁ ସବୁ ଯେମିତି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ। ନର୍ମାଲ ଲୋକଙ୍କ ସହିତ ସେ ଯେମିତି ମେଳ ଖାଇକି ଖାପ ଖାଇକି ଚଳିପାରିବେ, ହେଲା। ଏତିକି ସବୁ ସରିଲା ପରେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା। ଗୁଣାତ୍ମକ ଶିକ୍ଷାରେ କ'ଣ କ'ଣ ଆସୁଛି? ଫାଷ୍ଟ ହେଲା ପାଠ୍ୟକ୍ରମ, ପାଠ୍ୟପୁସ୍ତକ, ଶିକ୍ଷଣ ପଦ୍ଧତି ଆଉ ଶିକ୍ଷକ ପ୍ରଶିକ୍ଷଣ। ଫାଷ୍ଟ ଗୋଟେ ଭଲ ପାଠ ପଢ଼ିବାର ବ୍ୟବସ୍ଥା ହେଇଥିବା ଦରକାର, ଭଲ ବହିଟିଏ ହେଇଥିବା ଦରକାର, ଯିଏ ପଢ଼ଉଛନ୍ତି ସିଏ ଭଲ ଟିଚର ଜଣେ ହେଇଥିବା ଦରକାର ଆଉ ମେଥଡ଼ ଭଲ ୟୁଜ୍ କରୁଥିବା ଦରକାର। ସେଥିପାଇଁ ଟିଚରଙ୍କୁ ଟ୍ରେନିଂ ଦେବା ଦରକାର, ହେଲା। ଇଏ ହେଲା ଗୁଣାତ୍ମକ ଶିକ୍ଷା। ତାପରେ ଶିକ୍ଷକଙ୍କ ଭୂମିକା କ'ଣ ରହିବ? ଏବେ କହିକି ଆସିଲି ନା, ଶିକ୍ଷକଙ୍କ ଭୂମିକାକୁ ଅଗ୍ରାଧିକାର ଦିଆଗଲା। ତାଙ୍କର ମାନେ ମୁଖ୍ୟ ଦାୟିତ୍ୱ କ'ଣ, ଯେଉଁ ଟ୍ରେନିଂରେ ତାଙ୍କୁ କ'ଣ ଶିଖାଯିବ, ବୁଝିପାରିଲେ ନା? ସେ ଯେଉଁ ପାଠ ବହି ସବୁ ପଢ଼ଉଛନ୍ତି, ପାଠ୍ୟପୁସ୍ତକ ଯେଉଁ ପଢ଼ଉଛନ୍ତି, ସେ ପିଲାମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ୟୁଟିଲାଇଜ୍ କେମିତି ସେସବୁ ଜିନିଷକୁ କରିପାରିବେ। କ'ଣ ନା ଆମର ଆଞ୍ଚଳିକ ସାଧନ କେନ୍ଦ୍ର CRC ବୋଲି ଯେଉଁଟାକୁ କୁହାଯାଏ, କ୍ଲଷ୍ଟର ରିସୋର୍ସ ସେଣ୍ଟର, ବ୍ଲକ ସାଧନ କେନ୍ଦ୍ର BRC, block resource centre ପ୍ରତିଷ୍ଠା, ଏସବୁ କରାଯିବ। ଉତ୍ତମ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି, ଉତ୍ତମ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି। ଆପଣ କେବଳ ଭାବି ନେବେନି ଯେ TET pass କରିଦେଲେ କି କୌଣସି ଚାକିରି ପାଇଁ ଯେଉଁ ପରୀକ୍ଷା ହେଉଛି, JT ହେଉ କି RST ହେଉ, ସେସବୁ ଜିନିଷକୁ ପାସ୍ କରିଦେଲେ ଆପଣଙ୍କର ଯୋଗ୍ୟତା ହେଇଯିବନି। ଯୋଗ୍ୟତା ଆପଣଙ୍କର ସେତେବେଳେ ହେବ ଯେତେବେଳେ ପିଲା ଆପଣଙ୍କୁ ଆଡାପ୍ଟ କରିବେ। ପିଲା ସେତେବେଳେ ଆପଣଙ୍କୁ ଆଡାପ୍ଟ କରିବେ ଯେତେବେଳେ ଆପଣ ପିଲାଙ୍କ ମନ କଥା ବୁଝିବେ, ହେଲା। ତେଣୁ ଯୋଗ୍ୟତା ଥିବା ଦରକାର ଜଣେ। ସବୁ ଶିକ୍ଷକ ଯୋଗ୍ୟ ନୁହନ୍ତି ଆଉ ସବୁ ଯୋଗ୍ୟ ଶିକ୍ଷକ ନୁହନ୍ତି, ମନେ ରଖିବେ। ଶିକ୍ଷକ ପ୍ରଶିକ୍ଷଣ, ପାଠ୍ୟକ୍ରମ, ପାଠ୍ୟପୁସ୍ତକ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତରେ ଶିକ୍ଷକମାନଙ୍କର ଅଂଶଗ୍ରହଣ, ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ପ୍ରାକ୍ ପ୍ରକଳ୍ପ କାର୍ଯ୍ୟ ସମାପନ। ପ୍ରାକ୍ ପ୍ରକଳ୍ପ କାର୍ଯ୍ୟ ସମାପନ କ'ଣ? ଏଠି କ'ଣ କରିବେ କି ପ୍ରୋଜେକ୍ଟ ମେଥଡ଼ ଗୋଟେ କ'ଣ ନା, ଏଇ ଯୋଜନା ଯେତେବେଳେ କାର୍ଯ୍ୟକାରୀ କରିବା ପୂର୍ବରୁ ମୁଁ କହିଥିଲି ନା କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିଥିଲେ। ଫାଷ୍ଟ କଥା, ପରିବାର ସର୍ଭେ କରାଗଲା, ଗୋଷ୍ଠୀଭିତ୍ତିକ ଅଣୁଯୋଜନା କରାଗଲା। ଛୋଟ ଛୋଟ ମାନେ ସର୍ବଶିକ୍ଷା ଅଭିଯାନରେ ଯେଉଁ ଯେଉଁ ଜିନିଷର ଇନଭଲ୍ଭ ଥିଲା ତାକୁ ଭାଗ ଭାଗ କରିଦେଲେ। କହିଲେ କି ଆଗେ ଛୋଟ ଛୋଟ ଜିନିଷଟାକୁ ଇମ୍ପ୍ଲିମେଣ୍ଟେସନ୍ କରିକି ଦେଖିବା, ଯଦି ସିଏ କାମ କରୁଛି ତାହେଲେ ମିଶେଇକି ଏକାଥରେ ବଡ଼ କରିବା। ଏଇଟାକୁ ଅଣୁଯୋଜନା ବୋଲି କୁହାଯାଏ। ବିଦ୍ୟାଳୟ ନକ୍ସା, ସ୍କୁଲ ମ୍ୟାପିଂ, ସବୁ ସ୍କୁଲର ବିଦ୍ୟାଳୟ ହତା ନଥିଲା, ମାନେ ସ୍କୁଲ କ୍ୟାମ୍ପସ୍ ନଥିଲା। ପ୍ରଥମ କଥା ହେଲା କ୍ୟାମ୍ପସ୍ ତିଆରି କରାଗଲା। ଦ୍ୱିତୀୟ, ଗୋଷ୍ଠୀ ସଦସ୍ୟଙ୍କର ତାଲିମ, ବିଦ୍ୟାଳୟ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତଥ୍ୟ ସଂଗ୍ରହ ବ୍ୟବସ୍ଥାକୁ ସହାୟତା ପ୍ରଦାନ, ବିଦ୍ୟାଳୟ ଅଫିସ ପାଇଁ ଉପକରଣ ବ୍ୟବସ୍ଥା। କହିଲି ନା, ଜିନିଷଟାକୁ ଆପଣ ଇମ୍ପ୍ଲିମେଣ୍ଟେସନ୍ କରିବା ପୂର୍ବରୁ ଜିନିଷଟାକୁ ଆପଣଙ୍କୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ଯଦି ଜିନିଷଟାକୁ ଆପଣ ବୁଝେଇ ପାରିବେନି, ଯେମିତି ମନମୋହନ ସିଂ ଆଧାର କାର୍ଡ଼ ଆଣିଥିଲେ, ଲୋକ ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ମୋଦି ଆଣିଥିଲେ ବୋଲି, କିନ୍ତୁ ଆଜ୍ ଏ ଇକୋନୋମିଷ୍ଟ ଫାଷ୍ଟ ଆଧାର କାର୍ଡ଼ର ଧାରଣା କଥା କିଏ ଆଣିଥିଲେ? ମନମୋହନ ସିଂ। ସିଏ କିନ୍ତୁ କ'ଣ ପାଇଁ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିନଥିଲେ ନା ଲୋକଙ୍କର ପ୍ରାଇଭେସି ହିଁ ଡେଞ୍ଜରରେ ପଡ଼ିଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି କ'ଣ ପାଇଁ ସରକାର ଜାଣିବ? ସରକାରର ସେ ଅଧିକାର ନାହିଁ ଆପଣଙ୍କ ବ୍ୟକ୍ତିଗତ ବିଷୟରେ ଜାଣିବା ପାଇଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ବିଲିୟନିୟରଙ୍କର ଜାଣନ୍ତୁ, ଯାହାର ଲକ୍ଷ ଲକ୍ଷ ଅଧିକ ଟଙ୍କା ଅଛି। ଗରିବ ଲୋକଙ୍କର ବ୍ୟାଙ୍କରେ କେତେ ଟଙ୍କା ରହିଛି ଆପଣ କ'ଣ ପାଇଁ ଜାଣିବେ? ଏଇ ଜିନିଷଟା ପ୍ରାଇଭେସିର ଉଲ୍ଲଂଘନ ହେଉଛି। ସେଇଥିପାଇଁ ଆମର ଡକ୍ଟର ମନମୋହନ ସିଂ ଏ ଜିନିଷଟାକୁ କେବେ ଆଣିଲେ ନାହିଁ। କିନ୍ତୁ ସରକାର ବଦଳିଗଲା, ସେଇ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟେସନ୍ ହେଇଗଲା। ସରକାରକୁ ଲାଗିଲା କି ଆମେ ଲୋକଙ୍କ ଉପରେ ନଜର ରଖିବା ପାଇଁ ଇଏ ହେଲା ବେଷ୍ଟ ମେଥଡ଼। ହେଇପାରେ ସେ ଯେ ଆଗକୁ ଆଧାର କାର୍ଡ଼ ଭଲ ଇଏ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ଜିନିଷ ମୂଳରେ ଆଧାର କାର୍ଡ଼ ହେଇଯାଇଛି। ତେଣୁ ସବୁ ଜିନିଷକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗୋଟେ ଗ୍ରାସରୁଟ୍ ଲେବୁଲରେ କାମଟି କରିବା ଦରକାର। ୟା ବ୍ୟତୀତ କ'ଣ ନା ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ପ୍ରସ୍ତୁତି କ'ଣ କ'ଣ କରାଯିବ ନା ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ କରିବାକୁ ପଡ଼ିବ। ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ପର୍ସପେକ୍ଟିଭ ପ୍ଲାନ୍ ଥିବା ଦରକାର। କେବଳ ଇଏ ଆଜିକାଲି ବା ବର୍ଷକର ଯୋଜନା ନୁହେଁ। କହୁଛି ନା, 2001ରେ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲିଛି, 25 ବର୍ଷ ହେଲା ଚାଲିଛି। ଆଗାମୀ କେତେ ବର୍ଷ ଚାଲୁଥିବ ଏଇଟା କହିହେବନି। ସେଇ ଅନୁସାରେ ବାର୍ଷିକ ଆଉ କାର୍ଯ୍ୟ ଯୋଜନା ଆଉ ବଜେଟ୍ ବି କରିବାକୁ ପଡ଼ିବ। ତେଣୁ ସବୁ ଯୋଜନା ତାଙ୍କୁ ବିଧିବଦ୍ଧ ଭାବରେ କରିବାକୁ ପଡ଼ିବ, ରାଜ୍ୟ ଆଉ କେନ୍ଦ୍ର ମିଳିତ ଭାବରେ। ତେଣୁ ଆଶା କରୁଛି ସର୍ବଶିକ୍ଷା ଅଭିଯାନ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଜେ ପଢ଼ିବେ, ଅଛି ଆମର FC 1 ବହିରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଆପଣଙ୍କର ଯେଉଁ ବିଷୟବସ୍ତୁ ଦରକାର କହିବେ, କାରଣ ଆପଣଙ୍କର ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।